ମାନେ ଅତୁଟ ବନ୍ଧନ ସିରିଏଲର ଆଜିର ଫୁଲ୍ ଏପିସୋଡ଼। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଶେଷରେ ତେଜ ଆଉ ତିନାଲିଙ୍କ ବାହାଘର ସରିଯାଇଛି। ଏପଟେ ଭବାନୀ ଦେବୀ କାର୍ତ୍ତିକ ଆଉ ତିସିକାଙ୍କ ବାହାଘରକୁ ଅଟକେଇ ରଖିଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ତିନାଲିକୁ ନେଇ ଆସିବେ, ଏ ସମୟରେ ତ୍ରିଶିକା ଭାବୁଛନ୍ତି ସିଏ ତେନାଲି ନୁହେଁ, ସିଏ ତାଙ୍କ ସାଙ୍ଗ ବୋଲି। ଏମିତି କହି ସେ ତିନାଲିକୁ ଓକେ ବୋଲି କହିବେ। ଏପଟେ ତିନାଲି ମଧ୍ୟ ହାତ ଦେଖେଇ ଓକେ ବୋଲି କହୁଥିବେ। ଆଉ ଏ ସମୟରେ ଏସବୁକୁ ଭବାନୀ ଦେବୀ ଦେଖି ନେଉଛନ୍ତି। ଆଉ ଭବାନୀ ଦେବୀ ମନେ ମନେ କହୁଛନ୍ତି, ଲାଗୁଛି ଏ ଦୁଇ ଭଉଣୀ କିଛି ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି, ସେମାନେ ମୋତେ ଠକି ଦେବା ପାଇଁ ଭାବୁଛନ୍ତି। ଆରେ ସେମାନେ ଜାଣିନାହାନ୍ତି ଏ ଭବାନୀ ଦେବୀ ତାଙ୍କୁ ଚିଲ ପରି ଅନେଇ ବସିଛି। ଟିକେ ବି କିଛି ଗଡ଼ବଡ଼ ହୁଏ, ତାହେଲେ ମୁଁ ଚିଲ ହୋଇ ସେମାନଙ୍କ ଭୁଲକୁ ଝାମ୍ପି ନେବି। ଆଉ ଏମିତି କହି ଯେତେବେଳେ କନ୍ୟାକୁ ମାନେ ତ୍ରିନାଲିକୁ ଯେତେବେଳେ ବେଦିକି ନେଇଯାଉଥିବେ, ଏ ସମୟରେ ଭବାନୀ ଦେବୀ କହୁଛନ୍ତି, ଗୋଟେ ମିନିଟ୍। ଏମିତି କହି ସେ ତ୍ରିନାଲିଙ୍କ ପାଖକୁ ଚାଲିଯାଆନ୍ତି ଆଉ କୁହନ୍ତି ଯେ ମୋତେ ମୋ ବୋହୂର ମୁହଁ ଦେଖିବାର ଅଛି। ଆଉ ଏତେବେଳେ ତିସିକା ଏକଦମ ଡରିଯାଇଥିବେ। ଆଉ ଭବାନୀ ଯେତେବେଳେ ତିନାଲିଙ୍କ ଓଢ଼ଣୀ ଉଠାଉଛନ୍ତି, ଏ ସମୟରେ ସେ ଦେଖୁଛନ୍ତି ଯେ ସେ ଆଉ କିଏ ନିଅ, ସେ ହେଉଛି ତିନାଲି ବୋଲି। ଆଉ ଭବାନୀକୁ ମଧ୍ୟ ଝଟକା ଲାଗୁଛି, ଆଉ ସବୁଠୁ ବଡ଼ ଝଟକା ଲାଗୁଛି ତ୍ରିଶିକାକୁ। ଆଉ ତ୍ରିଶିକା ମନେ ମନେ ଭାବୁଛନ୍ତି, ଦିଦି, ଆରେ ଦିଦି ଏଠାକୁ କେମିତି ଆସିଲେ? ଆଉ ଏ ସମୟରେ ଭବାନୀ କହୁଛନ୍ତି, ଆରେ ମୋତେ ମୋ ବୋହୂକୁ ନଜର ଲଗାଇବାର ଅଛି। ଏମିତି କହି ସେ କଳା ଟୀକା ତିନାଲିଙ୍କ ଗାଲରେ ଲଗାଇ ଦିଅନ୍ତି ଆଉ କୁହନ୍ତି ଯେ ଯା ତିନାଲି, ଏବେ ତୁ ମୋ ଘରର ବଡ଼ ବୋହୂ ହେବାକୁ ଯାଉଛୁ। ଖୁସିରେ ଖୁସିରେ ବେଦିରେ ବସି ପଡ଼େ। ଆଉ ଏପଟେ ତିନାଲି ମଧ୍ୟ ଖୁସିରେ ଖୁସିରେ ସେ ବେଦିରେ ବସିବାକୁ ଯାଉଥିବେ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତେଜକୁ କୌଣସି ମଧ୍ୟ ଗାଡ଼ି ଫ୍ଲାଇଟ୍ ମିଳୁନଥିବ। ଆଉ ଏ ସମୟରେ ତେଜ କହୁଛନ୍ତି, ବାପା, ତୁମେ ବହୁତ ବଡ଼ ଭୁଲ କରିଦେଲ, ତୁମେ ଦିନ ବଦଳରେ ରାତିରେ ଗୋଟେ ଫ୍ଲାଇଟ୍ ରଖିଦେଇଛ, ମୁଁ କ'ଣ କରିବି? ଏମିତି କହି ତେଜକୁ କିଛି ବି ବୁଦ୍ଧିବାଟ ଦେଖାଯାଉନଥିବ। ଆଉ ଏ ଯାଇ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିରରେ ପହଞ୍ଚିଯାଆନ୍ତି। ଆଉ ମନ୍ଦିର ପାଖରେ ଥାଇ ତେଜ ମନେ ମନେ କହୁଥିବ, ସେପଟେ ତିନାଲି ମୋତେ ବହୁତ ବଡ଼ ୱେଟ୍ କରି ରହିଥିବେ, କାହିଁକିନା ଆଜି ତିନାଲିଙ୍କ ସହିତ ମୋର ବାହାଘର। ଆଉ ଏ ସମୟରେ ତେଜଙ୍କ ମନ ପଡ଼ିଯାଏ ଯେ ସେ ତିନାଲିକୁ ବିବାହ କରିବାକୁ ଯାଉନାହାନ୍ତି। ଆଉ ମନେ ମନେ ସେ ଭାବୁଛନ୍ତି, ଆରେ ବାର ବାର ସେ ତିନାଲିଙ୍କ କଥା ମୁଁ କାହିଁକି ଭାବୁଛି? ମୋ ମା ଏମିତି ଗୋଟେ ଝିଅକୁ ଠିକ୍ କରିଛନ୍ତି ଯାହାର ମୁଁ ଏପର୍ଯ୍ୟନ୍ତ ଫେସ୍ ହିଁ ଜାଣିନି। ଏମିତି କହି ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ ଏତେବେଳେ ରାଧାକୃଷ୍ଣ ତେଜକୁ ହାତରେ ଗୋଟେ ଫୁଲ ଧରେଇ ଦିଅନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ତ୍ରିଶିକା ମନେ ମନେ ଭାବୁଥିବ ଯେ ଏସବୁ ହେଲା କେମିତି? ଆଉ ଏପଟେ ତିନାଲି କହୁଥିବ ଯେ ତ୍ରିଶିକା, ତୁ ଯାହା ବି କରିଛୁ ଭୁଲ କରିଥିଲୁ। ଆଉ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ତିସିକା ତିନାଲିକୁ ଗୋଟେ ଘରେ ବନ୍ଦ କରି ରଖିଥିବ, ଏ ସମୟରେ ତିନାଲି ବାର ବାର ଚିତ୍କାର କରି ଡାକୁଥିବେ। ଆଉ ଏ ସମୟରେ ଟିନା ନୀଲା ତିସିକାଙ୍କ ସାଙ୍ଗକୁ ବୋହୂ କରି ମାନେ ତିନାଲିଙ୍କ ବେଶରେ ବେଦୀକୁ ନେଇଯାଉଥିବେ। କିନ୍ତୁ ତିନାଲି ଯେତେବେଳେ ରାଧାକୃଷ୍ଣଙ୍କୁ ଡାକୁଛନ୍ତି, ଏ ସମୟରେ ରାଧାକୃଷ୍ଣ ତିନାଲିଙ୍କ ଡାକ ଶୁଣୁଛନ୍ତି ଆଉ ଗୋଟେ ନଡ଼ିଆ ପଠେଇ ସେ କବାଟକୁ ଓପେନ୍ କରିଦେଉଛନ୍ତି। ଆଉ ଏତେବେଳେ ତିନାଲି ବୁଝିଯାଆନ୍ତି ଯେ ଏସବୁ କିଛି ରାଧାକୃଷ୍ଣଙ୍କ କୃପା ବୋଲି। ଆଉ ସେ ହାତ ଯୋଡ଼ି ପୁଣି ଥରେ ସେ ବେଦୀକୁ ଯିବା ପାଇଁ ଚାଲିଯାଆନ୍ତି। ଆଉ ଯେତେବେଳେ ସେ ଦେଖନ୍ତି ଟିନା ନିନା ତ୍ରିଶିକାଙ୍କ ସାଙ୍ଗକୁ ନେଇଯାଉଛନ୍ତି, ଏ ସମୟରେ ତିନାଲି କହୁଛନ୍ତି, ଗୋଟେ ମିନିଟ୍। ଏମିତି କହି ସେ ଟିନା ନିନାକୁ ଅଟକେଇ ତ୍ରିଶିକାଙ୍କ ସାଙ୍ଗକୁ କୁହନ୍ତି, ତୁ ମୋ ବେଶରେ କାହିଁକି ଏଠାକୁ ଅଛୁ? ଜଲ୍ଦି ଏଠାରୁ ଚାଲିଯା। ଆଉ ଏତେବେଳେ ତ୍ରିଶିକାଙ୍କ ସାଙ୍ଗ ସେଠାରୁ ଚାଲିଯାଉଛି। ଆଉ ତିନାଲି କିଛି ନ ଜାଣିଲା ପରି ପୁଣି ବୋହୂ ବେଶରେ ବେଦୀକି ଚାଲିଯାଉଛି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତେଜସ୍ ତାଙ୍କ ବାପାଙ୍କୁ ଫୋନ୍ କରି କୁହନ୍ତି, ଆରେ ବାପା, ତମେ ଏ କ'ଣ କଲ? ମୋ ପାଇଁ ଗୋଟେ ଠିକ୍ ଟାଇମ୍ରେ ଫ୍ଲାଇଟ୍ ମଧ୍ୟ ବୁକିଂ କରିପାରିଲନି। ଆରେ ମୁଁ ଏବେ ବାହାଘର ପାଇଁ କେମିତି ପହଞ୍ଚିବି? ସେପଟେ ମା ମୋ ପାଇଁ ବହୁତ ବ୍ୟସ୍ତ ହୋଇପଡ଼ୁଥିବେ। ଏହି ସମୟରେ ତେଜସ୍ଙ୍କ ବାପା କୁହନ୍ତି, ଆରେ କାର୍ତ୍ତିକ, ନା ସରି, ଆରେ ତେଜସ୍, ତୁ ଜମା ବି ବ୍ୟସ୍ତ ହୋଇନି, ମୁଁ ତୋ ପାଇଁ ଆଉ ଗୋଟେ ଫ୍ଲାଇଟ୍ ବୁକ୍ କରିଦେଉଛି, ତୁ ଜମା ବ୍ୟସ୍ତ ହନି, ମୁହୂର୍ତ୍ତ ଆଗରୁ ତୁ ନିଶ୍ଚୟ ଏଠାରେ ପହଞ୍ଚିଯିବୁ। ଆଉ ଏତେବେଳେ ଭବାନୀ ଦେବୀ କହୁଛନ୍ତି, ଦେଖ, ଦୁଇ ପୁଅଙ୍କର ବାହାଘର ସରିଲାଣି, ବାହାଘର ଷ୍ଟାର୍ଟ ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ବାପାଙ୍କର ଦେଖା ନାହିଁ, ସେ କୁଆଡ଼େ ଗଲେ ଯେ? ଏମିତି କହି ସେ ମହେନ୍ଦ୍ର ବାବୁକୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଯାଆନ୍ତି। ଆଉ ଶୁଣି ନିଅନ୍ତି ଯେ ତେଜସ୍ ଏପର୍ଯ୍ୟନ୍ତ ଏଠାକୁ ଆସିନାହିଁ। ଆଉ ଏ ସମୟରେ ଭବାନୀ ଦେବୀ ତେଜସ୍କୁ କଥା ହେଇ କୁହନ୍ତି, ଆରେ ତେଜସ୍, ତୁ ଏପର୍ଯ୍ୟନ୍ତ ଏଠାକୁ ଆସିନୁ? ଆରେ ଏସବୁ କ'ଣ କହୁଛୁ? ତାହେଲେ ବେଦୀରେ କିଏ ବସିଛି? ଏମିତି କହି ଭବାନୀ ଦେବୀ ସେ ବେଦୀ ମଣ୍ଡପକୁ ଚାଲିଯାଆନ୍ତି। ଆଉ ଯେତେବେଳେ ଦେଖନ୍ତି ପୁରୋହିତ କହୁଛନ୍ତି, ଏବେ ବର କନ୍ୟାଙ୍କର ହସ୍ତଗଣ୍ଠି ପଡ଼ିବ, ଆଉ ବର ଏବେ ଆଗକୁ ହାତ ଆଣ। ଏହାପରେ ସେ ଲୋକଟି ଆଗକୁ ହାତ ଆଣୁଛି। ଆଉ ଏପଟେ ବ୍ରାହ୍ମଣ କହୁଛନ୍ତି, ଆରେ ତିନାଲି, ତମେ ମଧ୍ୟ ବରଙ୍କ ହାତରେ ହାତ ଦିଅ, ଏବେ ତମ ଦୁଇ ଜଣଙ୍କର ହସ୍ତଗଣ୍ଠି ପଡ଼ିବ। ଏତେବେଳେ ତିନାଲିକୁ ବହୁତ କଷ୍ଟ ହେଉଛି। ଆଉ ତିନାଲି ମନେ ମନେ ତେଜସ୍ଙ୍କ କଥା ଭାବୁଛନ୍ତି ଆଉ କହୁଛନ୍ତି ଯେ ଯଦି ଏ ବାହାଘର ମୋର ତେଜସ୍ଙ୍କ ସହିତ ହୋଇଥାନ୍ତା, ତାହେଲେ ମୁଁ ବହୁତ ବଡ଼ ଖୁସି ହେଇଥାନ୍ତି। ଆଉ ଏତେ ଦୁଃଖରେ ସେ ତାଙ୍କ ହାତକୁ ଜମା ବି ଦେଉନଥିବେ। ଏପଟେ ତିସିକା କହୁଥିବ ଯେ ଦିଦି, ତମେ ଏ କ'ଣ କରୁଛ? ତମ ବାହାଘର।
ବାହାଘର ଭାଙ୍ଗିବା ପାଇଁ ମୁଁ ବହୁତ କିଛି ପ୍ଲାନିଂ କଲି, ଶେଷରେ ବିଫଳ ହେଇଗଲି। ଆଉ ଏତେବେଳେ ଭବାନୀ ଦେବୀ ଆସି କହୁଛନ୍ତି ଯେ ଗୋଟେ ମିନିଟ୍, ଏ ବାହାଘର ହେଇପାରିବନି। ଏମିତି କହି ସେ ଲୋକଟିକୁ ସେ ବେଦୀରୁ ଉଠେଇ ନେଉଛି ଆଉ ତା ଗାଲରେ ଗୋଟେ ଚଟକଣି ଦେଇ କହୁଛି ଯେ ତୁ କେବେ ବି ମୋ ପୁଅ ତେଜସ୍ ହେଇପାରିବୁନି। ଆରେ ତୁ କିଏ? ଏମିତି କହି ସେ ତାଙ୍କ ବାହାଘର ମୁକୁଟକୁ ବାହାର କରି ନେଉଛନ୍ତି। ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି ଯେ ସେ ତେଜସ୍ ନୁହେଁ, ଆଉ ଜଣେ କିଏ। ଆଉ ଏସବୁରେ ଭବାନୀ ଦେବୀ କହିବେ ଯେ ଆରେ ତୁ କିଏ? ତୁ ପୁଣି ମୋ ପୁଅ ଗେଟଅପ୍ରେ ଏଠାରେ ଆସିଛୁ? ଏତେ ବଡ଼ ଧୋକା ଏ ଭବାନୀ ଦେବୀକୁ! ନା ନା, ଏଇଟା କେବେ ବି ଠିକ୍ ନୁହଁ। ଆଉ ଏ ସମୟରେ ସମସ୍ତଙ୍କ ସାମ୍ନାରେ ତିଲେନି କହୁଛନ୍ତି, ଆରେ ଘନଶ୍ୟାମ, ତମେ ଏଠାରେ ଅଛ? ଏସବୁ କ'ଣ ଘନଶ୍ୟାମ? ଆଉ ସମସ୍ତେ ଶୁଣି ଏ କଥାକୁ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଏପଟେ ତିସିକା କହୁଥିବ ଯେ ଏସବୁ କ'ଣ କରୁଛ ରାଧାକ୍ରିଷ୍ଣା, ମୁଁ କିଛି ବି ବୁଝିପାରୁନି। ଆଉ ଏ ସମୟରେ ଭବାନୀ ଦେବୀ କହୁଛନ୍ତି, ଆଚ୍ଛା ତିନାଲି, ତୁ ତାହେଲେ ଆକୁ ଆଗରୁ ଜାଣିଛୁ? ଲାଗିଛି ତମେ ଦୁଇ ଭଉଣୀ ପ୍ଲାନିଂ କରିଥିଲ। ମୋ ପୁଅକୁ ତମେ କେଉଁଠି ରଖିଛ? ଆଉ ଏ ସମୟରେ ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ପଡ଼ିବେ। ଆଉ ତିନାଲିଙ୍କ ପାଖକୁ ଯାଇ ତାଙ୍କ ହାତକୁ ହଲେଇ କହିବେ ଯେ ଆରେ ସତ କହ, ଏ ପିଲା କିଏ? ଏ ଟୋକା ସହିତ ତୋର କ'ଣ ସମ୍ପର୍କ ଅଛି? ଏ ସମୟରେ ଭବାନୀ ଦେବୀଙ୍କ ଏକଥା ଶୁଣି ତିନାଲି କହୁଛନ୍ତି, ଆଣ୍ଟି, ଇଏ ହେଉଛି ମୋ ସାଙ୍ଗ, ଆଉ ମୁଁ ଜାଣିନି ଏଠାକୁ କେମିତି ଆସିଲା ବୋଲି। ଆଉ ଏ ସମୟରେ ଭବାନୀ ଦେବୀ ରାଗିକି କହୁଛନ୍ତି, ଆଚ୍ଛା, ଇଏ ତୋ ସାଙ୍ଗ ନା ପ୍ରେମିକ? ବାহ, ମାନିବାକୁ ପଡ଼ିବ। ଏ ସମୟରେ ଭବାନୀ ଦେବୀଙ୍କ ସ୍ୱାମୀ କହୁଛନ୍ତି, ଆରେ ଭବାନୀ, ତମେ ଏ କ'ଣ କରୁଛ? ତିନାଲି ଏବେ ଆମ ଘରର ବୋହୂ ହେବାକୁ ଯାଉଛି, ତା ସହିତ ଭଦ୍ରାମିରେ କଥା ହୁଅ। ତା ଛଡ଼ା ତାକୁ ଦେଖ, ତାକୁ ଦେଖିଲେ ଲାଗୁନି ତିନାଲି ଆମକୁ ମିଛ କହୁଛି ବୋଲି, ସେ ନିଜେ ସକ୍ ହେଇଯାଇଛି। ଏଇ ଏ ଟୋକାଟା କିଏ? ଆଉ ଏତେବେଳେ ଘନଶ୍ୟାମ ଡରିକିରି ସେଠାରୁ ଚାଲିଯାଆନ୍ତି। କିନ୍ତୁ ମଲ୍ଲିକ ଏତେବେଳେ ଘନଶ୍ୟାମକୁ ରଖିବା ପାଇଁ ବହୁ ଚେଷ୍ଟା କରୁଥିବେ। ଆଉ ଏ ସମୟରେ ଭବାନୀ ଦେବୀ କହୁଛନ୍ତି, ମୋତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ଥିବ, ହେଲେ ତମେ ଦୁଇ ଭଉଣୀ ଏମିତି କିଛି ଗଡ଼ବଡ଼ କରିଛ, ସେ କଥାକୁ ମୁଁ ଜାଣିପାରୁନି। ଏ ସମୟରେ ବ୍ରାହ୍ମଣ କହୁଛନ୍ତି ଯେ ଆରେ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ତମେ ଦୁଇ ଜଣ ଯଦି ଏମିତି ଲଢ଼େଇ କରିବ ତାହେଲେ କିଏ ବାହା ହେବ? ମୋତେ ଲାଗୁଛି ଏବେ କାର୍ତ୍ତିକର ବାହାଘର କରିବା ସମୟ ଆସିଗଲାଣି। ଆରେ ପଣ୍ଡିତେ, ଏବେ କାର୍ତ୍ତିକର ବାହାଘର କର। ଆଉ ଏ ସମୟରେ ତେଜସ୍ଙ୍କ ବାପା କୁହନ୍ତି, ହଁ ହଁ, କାର୍ତ୍ତିକର ବାହାଘର କର, କାହିଁକିନା ତେଜସ୍ ସେଠି ପହଞ୍ଚିବାରେ ବହୁତ ଲେଟ୍ ହେଇଯିବ। ତମେ ପ୍ରଥମେ କାର୍ତ୍ତିକଙ୍କ ବାହାଘର ସାରିଦିଅ। ଆଉ ପଣ୍ଡିତ ଯେତେବେଳେ କାର୍ତ୍ତିକ ଆଉ ତିସିକାଙ୍କ ବାହାଘର କରିବାକୁ ଯାଉଥିବେ, ଏ ସମୟରେ ଭବାନୀ ଦେବୀ ଆସି କୁହନ୍ତି, ଏ ବାହାଘର ହେଇପାରିବନି, ଯେଉଁ ପର୍ଯ୍ୟନ୍ତ ମୋ ବଡ଼ ପୁଅ ତେଜସ୍ ଏଠାକୁ ଆସିନି ଆଉ ତିନାଲି ସହିତ ତାର ବାହାଘର ହେଇନି, ସେ ବାହାଘର ହେଇପାରିବନି। ଆଉ ମନେ ମନେ କୁହନ୍ତି ଯେ ମୁଁ ଏତେ ସବୁ କିଛି ପ୍ଲାନିଂ କରିଛି, ସେ ସବୁକୁ ଏମିତି ପାଣି ଫାଟିବାକୁ ମୁଁ ଜମା ବି ଦେବିନି। ଏମିତି କହି ବାହାଘର ମଣ୍ଡପରେ ସେ ପାଣି ନେଇ ଢାଳି ଦିଅନ୍ତି। ଆଉ ଏତେବେଳେ ତିସିକାକୁ ଏକଥା ବହୁତ ଝଟକା ଲାଗୁଛି। ଆଉ ତିସିକା ଦୌଡ଼ି ଯାଇ ତାଙ୍କ ରୁମ୍ରେ ଲକ୍ କରିଦିଅନ୍ତି। ଏତେବେଳେ ତିନାଲି କହିବେ ଯେ ଆରେ ତିସିକା, ତୁ ଜମା ବି ଭୁଲ ଷ୍ଟେପ୍ ଜମା ବି ନେବୁନି, କାରଣ ମୁଁ ଏତେ କିଛି କରିଛି, ଆଉ ଯଦି ସେ କିଛି। ଆରେ ତିନାଲି, ଆରେ ତିସିକା, ତୁ କବାଟ ଖୋଲନା, ତୁ କବାଟ ଖୋଲ ପ୍ଲିଜ୍। ଆଜି ଯାହା ହେଲେ ବି ମୁଁ ଭବାନୀ ଦେବୀକୁ ମନେଇ ତାଙ୍କ ସବୁ ସର୍ତ୍ତରେ ରାଜି ହୋଇ କାର୍ତ୍ତିକ ସହିତ ତୋ ବାହାଘର କରିଦେବି। ଏ ସମୟରେ ତିସିକା କହୁଛନ୍ତି, ଦେଖୁଛନ୍ତି ଭଗବାନ, ଏବେ ବି ମୋ ଦିଦି ମୋ କଥା ଭାବୁଛି, କିନ୍ତୁ ମୁଁ ଆଜି ଶପଥ କରି କହୁଛି, ଯେଉଁ ପର୍ଯ୍ୟନ୍ତ ତିନାଲି ଦିଦି ତେଜକୁ ବାହା ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ମଧ୍ୟ କାର୍ତ୍ତିକକୁ ବାହା ହେବିନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ତେଜସ୍ ଠିକ୍ ସମୟରେ ଆସି ତିନାଲିଙ୍କ ସହିତ ବାହାଘର ହୋଇଯିବ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ।